ଆପଣ ତ କେବଳ ଗୋଟିଏ କଥା କହିନଥିଲେ, ରତ୍ନଭଣ୍ଡାର କଥା ବି କହିଥିଲେ। ଏ କେବେ ରତ୍ନଭଣ୍ଡାର ଖୋଲାଯିବ? ରତ୍ନଭଣ୍ଡାର ଖୋଲିବା ପାଇଁ ଅନେକ ଅଭିନୟ ମଧ୍ୟ କରାଯାଉଥିଲା ଗତ ସରକାର ସମୟରେ। ଚାବି ନାହିଁ, ଡୁପ୍ଲିକେଟ୍ ଚାବି କାହା ପାଖରେ ଅଛି, କୁଆଡ଼େ ଗଲା, କେବେ ଖୋଲାଯିବ, ଇଏ ଇତ୍ୟାଦି ଇତ୍ୟାଦି ଅନେକ ମହାପ୍ରଭୁ ଜଗନ୍ନାଥଙ୍କ ବିଷୟରେ ଆପଣମାନେ ଜାଣିଛନ୍ତି ଏବଂ ଆପଣଙ୍କର ଆବେଗ ଉଦ୍ବେଗ ସବୁ ମଧ୍ୟ ସମ୍ମିଳିତ ହୋଇକରି ଅନେକ ସାମୂହିକ ପ୍ରଶ୍ନ ଆଜି ଛିଡ଼ା ହେଇଛି। ତାର ଉତ୍ତର ମଧ୍ୟ ଆପଣମାନେ ଆଶା କରୁଥିବେ। ଆପଣମାନଙ୍କ ଆଶୀର୍ବାଦରେ ମଧ୍ୟ ମାସେ ଭିତରେ, ଏ ମାସେ ପାଖାପାଖି ସମୟରେ ରତ୍ନଭଣ୍ଡାର ଖୋଲାଗଲା। ଆପଣମାନେ ଆପଣମାନଙ୍କର ଦାବି କାରଣରୁ ଏ ସମ୍ଭବ ହେଇପାରିଲା, ଯାହାକି କେବଳ ମିଛ ଅଭିନୟ କରିକିରି ରତ୍ନଭଣ୍ଡାର ନ ଖୋଲିବା ପାଇଁ କିମ୍ବା ରତ୍ନଭଣ୍ଡାର ଭିତରର ରହସ୍ୟ ଏବଂ ରତ୍ନଭଣ୍ଡାରରେ କାହିଁକି ଖୋଲା ଯାଉନଥିଲା ଏବଂ ଯେଉଁମାନେ ନ ଖୋଲିବାର ଅନେକ ଅଭିନୟ କରୁଥିଲେ, ଏଠି ମଞ୍ଚରେ ବସିଥିବା ମୋର ପରମ ଅତିଥି ମାନେ ଏଠି ସେ ପ୍ରଶ୍ନ ପଚାରିକି ମଧ୍ୟ ଯେଉଁମାନେ ଏଥିରେ ଭକ୍ତ ଭଗବାନଙ୍କ ଭିତରେ ବ୍ୟବଧାନ କରିବା ସହିତ ଯେଉଁମାନେ ଇଏ ନୀତି ନୀତିକାନ୍ତିରେ ଅନିୟମିତତା କରି ଆସୁବାର ଯେଉଁ ଅଭିପ୍ରାୟ ରଖୁଥିଲେ ଏବଂ ଚାବି ଖୋଲିବା ପାଇଁ ସେମାନେ ସାହସ କରିବା ବଦଳରେ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ପ୍ରଶ୍ନବାଚୀ ତିଆରି କରୁଥିଲେ ଯେ ରତ୍ନଭଣ୍ଡାରର ଭିତରେ ସମସ୍ତ ମହାପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କର ରତ୍ନ ସବୁ ଠିକ୍ ଭାବରେ ଅଛି ତ, ଯାହା କୁଆଡ଼େ ଠିକ୍ ଅଛି କି ନାହିଁ, ଏ କଥା ଜାଣିବା ପାଇଁ ଯେଉଁ ଆଗ୍ରହ ଥିଲା, ଆଜି ଆପଣମାନଙ୍କ ସାମ୍ନା ଆଜି ରତ୍ନଭଣ୍ଡାର ଖୋଲା ହେବାର ଆଜି ଦିନ, ସେଇ ଦିନ ଯେଉଁଠି ଆମେ ଏଇଠି ବସିଛନ୍ତି, ବର୍ତ୍ତମାନ ସେପଟେ ରତ୍ନଭଣ୍ଡାରର ଭିତର ଦ୍ୱାର ଖୋଲା ଚାଲିଥିବ କି ବୋଧେ ଖୋଲା ସରିଲାଣି। ଇଏ ଗଣତି ମଣତି ହେବ ଏବଂ ତାହାର ଆବଶ୍ୟକୀୟ ପଦକ୍ଷେପ ନିଆଯିବ। ଏ ସମସ୍ତ କଥାକୁ ଆଜି ଆପଣମାନଙ୍କର ଆଶୀର୍ବାଦରେ, ମହାପ୍ରଭୁଙ୍କ ଇଚ୍ଛାରେ ଆଜି ସହଜରେ ହେଇପାରୁଛି। ଆଗାମୀ ଦିନରେ ନୂଆ ଓଡ଼ିଶା ଗଠନ କରିବାରେ, ଓଡ଼ିଶାକୁ ବିକଶିତ ଓଡ଼ିଶା ଗଠନ କରିବାରେ ଏବଂ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ 2047 ମସିହାରେ ଯେଉଁ ବିକଶିତ ଭାରତ ଦେଖିବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କର ଓଡ଼ିଶା ସରକାର ଆଉ ସମସ୍ତଙ୍କର ସହଯୋଗରେ ଏବଂ ସେ ଯେଉଁ ଅପିଲ କରିଥିଲେ ଆପଣମାନଙ୍କର ପାଖରେ ଏଇଠି ଓଡ଼ିଶାକୁ ଆସିକରି, ଆପଣମାନେ ତାଙ୍କର ସେ କଥାକୁ ଗୁରୁତର ସହ ଗ୍ରହଣ କରିକିରି, ଯେଉଁ ଡବଲ ଇଞ୍ଜିନର ସରକାର କହିଥିଲେ ଗ୍ରହଣ କରିକିରି ଆଜି ଡବଲ ଇଞ୍ଜିନର ସରକାର ଆଜି ଆପଣମାନେ ଆଣିପାରିଛନ୍ତି। ଡବଲ ଇଞ୍ଜିନର ସମସ୍ତ ବଗି ଗୁଡ଼ିକ ଆଜି ଏଇଠି ମଞ୍ଚରେ ଆଜି ଅଛନ୍ତି। ଇଏ ଗୋଟିଏ ଛୋଟିଆ କଥା ନୁହଁ। ଆଗାମୀ ଦିନର ବିକଶିତ ଓଡ଼ିଶାକୁ ଆଗକୁ ନେବା ପାଇଁ ଇଏ ହେଉଛି ଆପଣମାନଙ୍କ ସାମ୍ନାରେ ଆଜି ଡବଲ ଇଞ୍ଜିନ ସରକାର।